ବାଲି ବୋଝେଇ ହାଇୱା ନେଲା ଜୀବନ। ମୃତକ ହେଲେ କଟକ ଅମଣିଆ ପାଟଣାର 18 ବର୍ଷୀୟ ପୁପୁନ ଭୋଇ। ଦୁର୍ଘଟଣା ପରେ ଉତ୍ତେଜନା। କଟକ ବାଲିକୁଦା ତ୍ରିଶୁଳିଆ ରାସ୍ତାରେ ଦୁର୍ଘଟଣା ଘଟିଛି। ଏକ ବାଲି ବୋଝେଇ ହାଇୱା ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିବା ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ ଏବଂ କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଥିଲା। କ୍ଷତିପୂରଣ ନ ମିଳିବା ଯାଏଁ ରାସ୍ତା ଅବରୋଧ ହଟିବ ନାହିଁ ବୋଲି ଜିଦ୍ ଧରିଥିଲେ ଲୋକେ ଏବଂ ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। ପରେ ଘଟଣାସ୍ଥଳରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ସହିତ ଦିନବେଳା ଭାରୀଯାନ ଚଳାଚଳ ବନ୍ଦ କରିବା ପାଇଁ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଅର୍ଥ ଦେବାକୁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିଛି ସମୟ ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
କ'ଣ ଯେ ଆମର ବାଇକ୍ ନେଇ ଯାଉଥିଲେ, ତାଙ୍କୁ ପଛରୁ ମାରିଛନ୍ତି ସାଇଡ଼୍ ଧକ୍କା।
କିଏ?
ଆମର ଯେଉଁ ମିଲର ଗାଡ଼ି, ମିଲର ଗାଡ଼ି ମାରିବା ଭିତରେ ସିଏ ବଡ଼ ଚକା ଭିତରେ ମୁଣ୍ଡଟା ହାଇୱାଟା ପଡ଼ିଗଲା, ବାଟି ଦେଇ ଯାଇଛନ୍ତି। ଦାବି ଆଜ୍ଞା ଏପଟେ ଯେ ଆଜ୍ଞା ଆମର ଟ୍ରାଫିକ୍ ବ୍ୟବସ୍ଥା କିଛି ଆଜ୍ଞା ନାହିଁ। ହାଇୱା ଯାଉଛନ୍ତି, ମନ ଇଚ୍ଛା ଆଜ୍ଞା ଗାଡ଼ି ଚଲାଉଛି। ଆମେ ସାଇକେଲ ବାଲା ଗୋଟେ ଚାଲିକି ଯାଇପାରୁନାହାନ୍ତି ଆଜ୍ଞା, ପଳାଉଛନ୍ତି କେଉଁଠି ଆମର ଫୁଟପାଥ ସେପଟକୁ ଆଜ୍ଞା ପଳାଉଛି।
ସରକାର କ'ଣ କରୁଛନ୍ତି? ଗୋପାଳପୁର ପାଖରୁ ଦିନ 11ଟାରୁ ବ୍ଲକେଜ୍ କରୁଛନ୍ତି, ସବୁ ହେଭି ଭେହିକିଲ୍ ଏଇପଟେ ଛାଡ଼ୁଛନ୍ତି। ଆମ ଏପଟ ଏଇ ଯେଉଁ ଏରିଆର ବାସିନ୍ଦାମାନେ ଅଛନ୍ତି, ତାଙ୍କ ଜୀବନର କ'ଣ ମୂଲ୍ୟ ନାହିଁ? କାହିଁକି ଭୁବନେଶ୍ୱର ପଟେ ଗାଡ଼ି ଯିବନି? ଯେଉଁ ଗୋଟିଏ ଲେନ୍ ରହୁଛି, ଆମକୁ ବହୁତ ଅସୁବିଧା। ଏଇଟା ସିନା ଏବେ ଆଜ୍ଞା ଗୋଟେ ବଡ଼ ଇନସିଡେଣ୍ଟ ହେଲା, ଏଠି ଛୋଟକାଟିଆ ଇନସିଡେଣ୍ଟ ବାରମ୍ବାର ହେଉଛି, କିନ୍ତୁ କାହାର ନଜରରେ ଆସୁନି। ଆମେ କମ୍ପ୍ଲେନ୍ କରି କରି କ'ଣ କରିବୁ? ସରକାରଙ୍କ ପାଖରେ ଏତିକି ଦାବି ରଖିବୁ, କ'ଣ ତା ପାଇଁ ହେଇପାରିବ ସରକାର ତା ପାଇଁ କରନ୍ତୁ। ତା କାହିଁକିନା ସେ ବହୁତ ଗରିବ ଘରର ପିଲାଟା, ଘରର ବାପା ମାଆର ବୋଧେ ସେ ଗୋଟିଏ ପୁଅ। ଯଦି ଗୋଟେ ପରିବାରର ଗୋଟେ ଭରସା ତୁଟିଗଲା, କ'ଣ ସେ ଜୀବନରେ ସେ ପରିବାର କେମିତି ଚଳିବ?
ଯେଉଁ ପିଲାଟି ଯେଉଁ ହେଇଛି ଦେହାନ୍ତ ହେଇଗଲା, ଯେଉଁ ଡେଥ୍ ହେଇଗଲା ଇନସିଡେଣ୍ଟରେ, ସହ ପରିବାର ସହିତ ଆମେ ସବୁବେଳେ ଅଛୁ। ଆଉ ସମସ୍ତେ ଗ୍ରାମବାସୀମାନେ ସମସ୍ତେ ହିଁ ଦୁଃଖରେ ଦୁଃଖ ପ୍ରକାଶ କରୁଛନ୍ତି ଯେ ଏ ଅଞ୍ଚଳରେ ପିଲାଟା ଗୋଟେ ଦେହାନ୍ତ ହେଇଗଲା।